ବର୍ଷରେ କାଳିଆ ଦର୍ଶନ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି, ସ୍ଥିତି ବିଗିଡ଼ିଲା, ବ୍ୟାରିକେଡ୍ ବି ଭାଙ୍ଗିଲା। ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି ଭକ୍ତ। ନୂଆବର୍ଷ ଅବସରରେ ଆଜି ସକାଳୁ ସକାଳୁ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଜନସମୁଦ୍ର ପାଲଟି ଯାଇଥିଲା ବଡ଼ଦାଣ୍ଡ। ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଗତକାଲି ରାତି 12:30ରେ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ଦର୍ଶନ ଚାଲିଛି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ଆଜି ଏମିତି ଅଘଟଣର ଖବର ଆସୁଛି। ଇଏ ହେଉଛି ସେହି ଚିତ୍ର, ବ୍ୟାରିକେଡ୍ ଭାଙ୍ଗିଲେ ଶ୍ରଦ୍ଧାଳୁ ଏବଂ ଶ୍ରୀମନ୍ଦିର ଭିତରକୁ ପଶିଲେ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ପ୍ରବଳ ଲୋକଙ୍କର ସମାଗମ ଏବଂ ତା ଭିତରେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ, ସେ ବ୍ୟାରିକେଡ୍ ବି ଭାଙ୍ଗିଛି। ସିଂହଦ୍ୱାର ସମ୍ମୁଖରେ ହିଁ ଏଭଳି ସ୍ଥିତି ଆଜି ଦେଖିବାକୁ ମିଳିଛି। ଗୋଟେ ପ୍ରକାରର ଠେଲା ପେଲାର ସ୍ଥିତି ଉପୁଜିଥିଲା, ଯାହା ଭିତରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ କିଛି ଏଭଳି ଭାବରେ ଧସେଇ ପଶିଥିଲେ ଶ୍ରୀମନ୍ଦିର ଭିତରକୁ ଏବଂ ବ୍ୟାରିକେଡ୍ ଯେଉଁଥିରେ ଭାଙ୍ଗିଛି, ଅର୍ଥାତ୍ ଆମେ କହିପାରିବା ଯେ ଭିଡ଼ ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରାଯାଇପାରେ, କାରଣ କାଲି ରାତି 12:30ରୁ ଦ୍ୱାରଫିଟା ନୀତି ଆରମ୍ଭ ହୋଇ ଦର୍ଶନ ଚାଲିଛି। ସହଳ ଦର୍ଶନ ପାଇଁ ହିଁ ବ୍ୟବସ୍ଥା କରାଯାଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ଭିଡ଼ ହେବାର ସମ୍ଭାବନା ଥିଲା ଏବଂ ଆଜି ମଧ୍ୟ ସେଇଭଳି ଭିଡ଼। କିନ୍ତୁ ଏ ଭିଡ଼ ଭିତରେ ପ୍ରଶାସନ ଯେଉଁ ବ୍ୟାରିକେଡର ବନ୍ଦୋବସ୍ତ କରିଥିଲା ତାହା ଭାଙ୍ଗିଛି, ବ୍ୟାରିକେଡ୍ ଭାଙ୍ଗିଛି ଏବଂ ଶ୍ରଦ୍ଧାଳୁମାନେ ଧସେଇ ପଶିଛନ୍ତି ଶ୍ରୀମନ୍ଦିର ଭିତରକୁ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ପୋଲିସ ପ୍ରଶାସନ ବି ମୁତୟନ ରହିଛନ୍ତି, ତମାମ ସୁରକ୍ଷା ବଳ ମୁତୟନ ରହିଛନ୍ତି। ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାରେ ଯେଭଳି ଦର୍ଶନ କରିବେ, କିନ୍ତୁ ସେ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଭିତରେ ଇଏ ବଡ଼ ବିଭ୍ରାଟର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠି ଶ୍ରଦ୍ଧାଳୁମାନେ ଧସେଇ ପଶିଛନ୍ତି, ଠେଲା ପେଲା ଭଳି ସ୍ଥିତି ଉପୁଜିଛି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସ୍ଥିତି କଣ ଆମେ ପ୍ରଦୀପଙ୍କ ଠାରୁ ଜାଣିବା। ପ୍ରଦୀପ, ଏବେ ଟିକେ ପ୍ରଥମେ ସ୍ଥିତି କୁହନ୍ତୁ, ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଲାଣି କି, ଭିଡ଼ ନିୟନ୍ତ୍ରଣକୁ ଆସିଲାଣି କି, ଏବଂ ଏ ଠେଲାପେଲା ସ୍ଥିତି କାହିଁକି ହେଲା, ବ୍ୟାରିକେଡକୁ କେମିତି ଶ୍ରଦ୍ଧାଳୁ ଭାଙ୍ଗିଦେଲେ?
ଦେଖନ୍ତୁ ପୂଜା, ଜାଣିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ସମସ୍ତେ ବ୍ୟଗ୍ର, ଭକ୍ତମାନେ ସମସ୍ତେ ଭାବାବେଗର ସହିତ କେମିତି ମହାପ୍ରଭୁଙ୍କୁ କୋଉ ପଟେ ଯାଇକିରି ଭିତରେ ପଶିକିରି ମହାପ୍ରଭୁଙ୍କୁ ଦର୍ଶନ କରିବେ ସମସ୍ତେ ଚାହୁଁଛନ୍ତି। ଏବଂ ଯେହେତୁ ଆପଣଙ୍କର ଆଜି ଜାଣିଛନ୍ତି ଇଂରାଜୀ ନବବର୍ଷ, ତେଣୁକରି ସିଂହଦ୍ୱାର ଦେଇକି ପ୍ରବେଶ, ଅନ୍ୟ ଦେଇକି ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ସମସ୍ତେ ବାରିକେଟିଂ ଦେଇ ଆସୁଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଇ ଯୋଉ ଅଳ୍ପ କିଛି ସମୟ ପୂର୍ବରୁ, ପ୍ରାୟ ଅଧଘଣ୍ଟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଯୋଉ ବାରିକେଡ ରହିଛି, ସେ ବାରିକେଡକୁ ଯୋଉ ଭକ୍ତମାନେ ରହିଥିଲେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ, ତ ସେମାନେ କେମିତି ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ସିଂହଦ୍ୱାର ଦେଇ ପ୍ରବେଶ କରିବେ ସେ ନେଇ ଉଦ୍ୟମ କରିଥିଲେ। ଏ ପୋଲିସ ଅଧିକାରୀମାନେ ମଧ୍ୟ ସେ ଜାଗାରେ ଡ୍ୟୁଟିରେ ବି ମଧ୍ୟ ଥିଲେ, କିନ୍ତୁ ଯେହେତୁ 4-5 ଜଣ ବରିଷ୍ଠ ଅଧିକାରୀମାନେ ଥିଲେ ଏବଂ ତାଙ୍କ ସହିତ ଫୋର୍ସ ମାନେ ଥିଲେ, କିନ୍ତୁ ସେମାନେ ତାଙ୍କୁ ଭକ୍ତମାନଙ୍କୁ ସମ୍ଭାଳି ପାରିନଥିଲେ। ଭକ୍ତମାନେ ଠେଲି ଧସେଇ ପଶିକିରି ବାରିକେଡକୁ ଭାଙ୍ଗିକିରି ସିଧାସଳଖ ଭିତରେ ପ୍ରବେଶ କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ପୋଲିସ ନିରୁପାୟ ହେଇଯାଇଥିଲା। ପୋଲିସ ବାଧ୍ୟ ହୋଇକିରି ସେମାନଙ୍କୁ ସମସ୍ତଙ୍କୁ ଛାଡ଼ିଥିଲା। ଗୋଟେ ଦଫାରେ 100ରୁ 150 ଲୋକ ଶ୍ରୀମନ୍ଦିର ଭିତରକୁ 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଏଇ ଦେଖୁଛନ୍ତି, 22 ପାହାଚ ଦେଇକିରି ମଧ୍ୟ ଭକ୍ତମାନଙ୍କୁ ସବୁ ଦଫା ଦଫାରେ ଛଡାଯାଉଛି। ଅନ୍ୟପଟେ ଡାହାଣ ପଟେ ଯୋଉ ବାରିକେଡ ଅଛି, ଆମର କ୍ୟାମେରା ପର୍ସନ ଆପଣଙ୍କୁ ସୋମନାଥକୁ ଦେଖେଇବେ, ଯୋଉ ବାରିକେଡ ଅଛି ଡାହାଣ ପଟେ, ସେ ଡାହାଣ ପଟ ବାରିକେଡରେ ବି ଲୋକମାନଙ୍କୁ ମଧ୍ୟ ସବୁ ଦଫା ଦଫାରେ ରଖାଯାଇଛି। କିଛି କିଛି ଭକ୍ତମାନେ ମଧ୍ୟ କ୍ଳାନ୍ତ ହୋଇ ବସି ବି ମଧ୍ୟ ପଡ଼ିଛନ୍ତି ଏବଂ ବାରିକେଡ ଭିତରେ ଯୋଉ ଦର୍ଶନାର୍ଥୀମାନଙ୍କ ବ୍ୟବସ୍ଥା ହେଇଛି, ସେମାନଙ୍କୁ ସମସ୍ତଙ୍କୁ ଦଫା ଦଫାରେ ଶ୍ରୀମନ୍ଦିର ଭିତରକୁ ଛଡାଯାଇଛି। ଏବଂ ସିଂହଦ୍ୱାର ସମ୍ମୁଖରେ ଯୋଉ ପରିସ୍ଥିତି ଉପୁଜିଥିଲା, ସେ କେବଳ ଅଧଘଣ୍ଟେ ପୂର୍ବରୁ, ୟା ପୂର୍ବରୁ ମଧ୍ୟ ଦୁଇଥର ବି ମଧ୍ୟ ଭକ୍ତମାନେ ମଧ୍ୟ ଟାକିଥିଲେ। ପୋଲିସ ମାନେ ବି ମଧ୍ୟ ଦେଖୁଛନ୍ତି ଭକ୍ତମାନେ କେମିତି ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିବେ। ମଝିରେ ମଝିରେ ମଧ୍ୟ ପୋଲିସ ମାନେ ବି ମଧ୍ୟ ଭକ୍ତଙ୍କର ଭାବାବେଗକୁ ଦେଖିକିରି ତାଙ୍କୁ ମଧ୍ୟ ସମୟକୁ ଦେଖିକି ମଧ୍ୟ ସେମାନଙ୍କୁ ମଧ୍ୟ ଛାଡ଼ି ଦେଉଛନ୍ତି।
ଯୋଉ ସ୍ଥାନରେ ପ୍ରଦୀପ ବ୍ୟାରିକେଡ୍ ଭାଙ୍ଗିଲା, ଶ୍ରଦ୍ଧାଳୁମାନେ ଧସେଇ ପଶିଲେ, ସେ ପୁଣି ସିଂହଦ୍ୱାର ସମ୍ମୁଖରେ କହୁଛି, ଏବଂ ଆପଣ କହୁଛନ୍ତି ପୋଲିସ ବି ମୁତୟନ ଅଛନ୍ତି, କଣ ପର୍ଯ୍ୟାପ୍ତ ପୋଲିସ ମୁତୟନ ନାହାନ୍ତି କି, ଯୋଉଥିପାଇଁ ଏମିତି ଏକ ଠେଲାପେଲା ସ୍ଥିତି ଉପୁଜିଲା?
ଏବଂ ଅନ୍ୟପଟେ କିଛି ଭକ୍ତ,
ଯଦିଓ ବଡ଼ ଅଘଟଣ ଘଟିନି ବା ବିଭ୍ରାଟ ଘଟିନି, କିନ୍ତୁ ଆଶଙ୍କା ବି ତ କରାଯାଉଥିଲା।
ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ, କାହିଁକି ନା ଏଇଟା ଯେହେତୁ ଶତାଧିକ ସଂଖ୍ୟାରେ ଭକ୍ତମାନେ ସମସ୍ତେ ରହୁଛନ୍ତି ସିଂହଦ୍ୱାର ସମ୍ମୁଖ ଗେଟ୍ ପାଖରେ, ତ ଏପଟେ ଆପଣ ବର୍ତ୍ତମାନ ଦେଖନ୍ତୁ ଯୋଉ ଭକ୍ତମାନେ ଅଛନ୍ତି, ଏ ଭକ୍ତମାନେ ସବୁ ବାରିକେଡ ଭିତରେ ରହିଛନ୍ତି। ବାରିକେଡ ଭିତରେ ପୋଲିସ ସେମାନଙ୍କୁ ସମସ୍ତଙ୍କୁ ରୋକିଛି। ରୋକି ଛାଡ଼ିବା ପରେ ଦଫା ଦଫାରେ ସେମାନଙ୍କୁ ସବୁ ଛାଡୁଛି। ତ ତେଣୁକରି ଭକ୍ତମାନେ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସେମାନେ କେତେ ଭାବାବେଗ ଏବଂ କେତେ ବ୍ୟଗ୍ର ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ତ ଏ ଭକ୍ତମାନଙ୍କୁ ବି ମଧ୍ୟ ଏବେ ବି ମଧ୍ୟ ଦଫା ଦଫାରେ ଛଡ଼ାଯାଉଛି। ଅନ୍ୟପଟେ ଯଦି ଡାହାଣ ପଟକୁ ଆପଣ ଦେଖିବେ, ସିଂହଦ୍ୱାର ସମ୍ମୁଖରେ ଡାହାଣ ପଟୁ କ୍ୟାମେରା ପର୍ସନ ସୋମନାଥକୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏପଟେ ସାମ୍ନାରେ ବି ମଧ୍ୟ ଖାଲି ରହିଛି। ଏପଟେ ସାମ୍ନାରେ ରହିଛି ବାରିକେଡ ଏବଂ ଅପର ପାର୍ଶ୍ୱରେ ଡାହାଣ ପଟକୁ ଯଦି ଡାହାଣ ପଟକୁ ଆପଣ ଦେଖିବେ, ଡାହାଣ ପଟେ ବି ମଧ୍ୟ ଲୋକମାନେ ବି ମଧ୍ୟ ସମସ୍ତେ ରହିଛନ୍ତି। ଏଇ ଭକ୍ତମାନେ ସମସ୍ତେ ସିଂହଦ୍ୱାର ପାଖକୁ ପଳେଇ ଆସୁଛନ୍ତି। ସିଂହଦ୍ୱାର ପାଖରେ ଯୋଉ ଭକ୍ତମାନଙ୍କୁ ଛାଡ଼ିବା ପାଇଁକା କଟକଣା ରହିଛି ଏବଂ ତା ସହିତ ଯୋଉମାନେ ଅତିଥି ହୁଅନ୍ତୁ ବା ସେବାୟତ ହୁଅନ୍ତୁ, ସେମାନଙ୍କ ଯାତାୟାତ ପାଇଁକା ସେ ବ୍ୟବସ୍ଥା ଗେଟ୍ରେ ଅଛି। କିନ୍ତୁ ଭକ୍ତମାନେ ସେ ଜାଗାରେ ଟୋଟାଲି ଶୁଣୁନାହାନ୍ତି ଏବଂ ଭକ୍ତମାନେ ଧସେଇ ପଶିବା ପରେ ଏବେ ପୋଲିସ କର୍ମଚାରୀମାନେ ଏବଂ କିଛି ଫୋର୍ସ, ପୁଣି ଏସ୍ପି ନିଜେ ଆସିଲେ, ଘଟଣାସ୍ଥଳକୁ ଅନୁଧ୍ୟାନ କଲେ। ଅନୁଧ୍ୟାନ କରିବା ପରେ କିଛି ପୋଲିସ କର୍ମଚାରୀମାନେ ସେମାନେ ସମସ୍ତେ ଯୋଉ ଭକ୍ତମାନେ ସେ ପାଖରେ ଗେଟ୍ ପାଖରେ ରହୁଥିଲେ, ସେ ଗେଟ୍ର ପାଖରୁ ସେମାନଙ୍କୁ ବିଦାୟ କରିଥିଲେ ଏବଂ ସେମାନଙ୍କୁ ସମସ୍ତଙ୍କୁ ତଡ଼ିଥିଲେ, ଘଉଡ଼ାଇଥିଲେ। ଏବେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି ଏବଂ ପୋଲିସ ମାନେ ବି ମଧ୍ୟ ସମସ୍ତେ ସିଂହଦ୍ୱାର ସମ୍ମୁଖ ଗେଟ୍ ମଧ୍ୟରେ ମଧ୍ୟ ମହଜୁଦ ରହିଛନ୍ତି। ଅନ୍ୟପଟେ ଯାହା ଆପଣ ଦେଖିଥିବେ ସିଧା ବଡ଼ଦାଣ୍ଡର ଦୃଶ୍ୟ, ସମ୍ମୁଖରେ ଯୋଉ ତୋରଣ ଦେଖାଯାଉଛି, ସେଇଠୁ ଯୋଉ ବ୍ୟାରିକେଡ୍ ହେଇଛି, ସେଇ ବ୍ୟାରିକେଡରୁ ବାମ ପାର୍ଶ୍ୱ ଦେଇକରି ଏଇ ବ୍ୟାରିକେଡକୁ ଭିତରେ ଦେଇକି ପ୍ରବେଶ କରିକି ଭକ୍ତମାନେ ଆସୁଛନ୍ତି। ଦଫା ଦଫାରେ ଭକ୍ତମାନଙ୍କୁ ଛଡ଼ା ହଉଛି। ସେଇଭଳି ଆଡିକ୍ୱେଟ୍ ପୋଲିସ ଫୋର୍ସ ବି ମଧ୍ୟ ମୁତୟନ କରାଯାଇଛି। 60 ପ୍ଲାଟୁନ ଫୋର୍ସ ଆଜି ମୁତୟନ କରାଯାଇଛି। 2 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଧିକାରୀ ରହିଛନ୍ତି ଏବଂ ତାଙ୍କ ସହିତ 350 ଜଣ ପୋଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଏଥିସହିତ ହୋମଗାର୍ଡ ବି ମଧ୍ୟ ରହିଛନ୍ତି, ଗୃହରକ୍ଷୀମାନେ ବି ମଧ୍ୟ ନିୟୋଜିତ ରହିଛନ୍ତି, ଫାୟାର ଗାଡ଼ି ବି ମଧ୍ୟ ମହଜୁଦ ରହିଛି ଏବଂ ସମସ୍ତେ ଭକ୍ତମାନେ ବି ମଧ୍ୟ କୋଉ ପଟେ ଗଳି ପଶି କେମିତି ମହାପ୍ରଭୁ
ତ ଯେହେତୁ ଗୋଟିଏ ଥର ଏମିତି ଠେଲାପେଲା ସ୍ଥିତି ଉପୁଜି ସାରିଛି, ବ୍ୟାରିକେଡ୍ ଭାଙ୍ଗି ସାରିଛି, ତାପରେ ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି କି ବ୍ୟବସ୍ଥାରେ? ଅଧିକ ସଂଖ୍ୟାରେ ପୋଲିସ ସେଠାରେ ମୁତୟନ ହୁଅନ୍ତୁ, ବ୍ୟାରିକେଡକୁ କିଭଳି ଭକ୍ତ ଧସେଇ ନ ପଶିବେ, ନ ଭାଙ୍ଗିବେ, ସେଥିପାଇଁ ଆପଣ ସେମିତି କିଛି ଚେଞ୍ଜେସ୍ ବର୍ତ୍ତମାନ ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ କେବଳ ସିଂହଦ୍ୱାର ଦେଇକି ଦର୍ଶନ ବ୍ୟବସ୍ଥା ଅଛି। ଏଇ ବ୍ୟାରିକେଡ ଦେଇ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ହେଇଛି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ସିଂହଦ୍ୱାର ସମ୍ମୁଖରେ ଯୋଉ ଭକ୍ତମାନେ ଯୋଉ ନ ଆସିବା ପାଇଁକା ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ କେବଳ ସେବାୟତମାନଙ୍କ ପାଇଁକା ଯୋଉମାନଙ୍କ ପାଇଁକା ବ୍ୟବସ୍ଥା ହେଇଛି, ସେଇପଟେ ସିଂହଦ୍ୱାର ସମ୍ମୁଖ ଦେଇ ପ୍ରବେଶ କରିବା ପାଇଁକା, ତ ସେଇ ସ୍ଥାନରେ ପୋଲିସ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରିଛି ଏବଂ ପୋଲିସ ଏବଂ ଆଉ କିଛି କିଛି ଫୋର୍ସ ବି ମଧ୍ୟ ସେ ଜାଗାରେ ନିୟୋଜିତ ରହିଛନ୍ତି। ଏବେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ରହିଛି। ଅନ୍ୟପଟେ ବି ମଧ୍ୟ ଆପଣ ଦେଖିବେ, ଯୋଉ ଆପଣଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଯୋଉ ସୂଚନା କେନ୍ଦ୍ର ଅଛି, ସେ ସୂଚନା କେନ୍ଦ୍ର ପଛପଟେ ମଧ୍ୟ କିଛି ଲୋକ ଚାହୁଁଛନ୍ତି ବି ମଧ୍ୟ ପଳେଇ ଆସିବେ। ପଳେଇ ଆସିକି ଯୋଉଠି ପାଦ ଧୋଇବା ଅଛି ରାସ୍ତା, ସେ ପାଦ ଧୋଇବା ରାସ୍ତାରେ ସେପଟେ ମଧ୍ୟ ପଳେଇ ଆସୁଛନ୍ତି ଲୋକ। କିଛି କିଛି ଲୋକମାନେ ଅପେକ୍ଷା କରୁଛନ୍ତି, ଦରକାର ପଡ଼ିଲେ ସେମାନେ ମଧ୍ୟ ବାରିକେଡ ବି ମଧ୍ୟ।
ଏବେ ସମୟ ଆସି 11ଟା ପରେ ହେଲାଣି। ପ୍ରଦୀପ, ଯଦି ଦେଖିବା ଆପଣ ଭିଡ଼କୁ ବଡ଼ଦାଣ୍ଡରେ କେମିତି ଦେଖୁଛନ୍ତି? କୋଉ ଛକ ପର୍ଯ୍ୟନ୍ତ ଲାଇନ ଲାଗିଛି ବା କେତେ କିଲୋମିଟର ପର୍ଯ୍ୟନ୍ତ ଇଏ ଲମ୍ବା ଲାଇନ ଆପଣ ଶ୍ରଦ୍ଧାଳୁଙ୍କର ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ସୂଚନା ଅଛି, ମର୍ଚିକୋଟ ଛକ ପର ପର୍ଯ୍ୟନ୍ତ, ଅଳିଆଗଦା ଛକ ପର୍ଯ୍ୟନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ ଭିତରେ ଲୋକମାନେ ରହିଛନ୍ତି। ଜଗନ୍ନାଥ ବଲ୍ଲଭ ପାର୍କିଂ ଆମର ଯୋଉ ଅଛି, ଜଗନ୍ନାଥ ବଲ୍ଲଭ ଛକ, ମାର୍କେଟ ଛକ, ସେ ମାର୍କେଟ ଛକରୁ ପୁରା ବ୍ୟାରିକେଡ ଷ୍ଟାର୍ଟ ହେଇଛି। ମାର୍କେଟ ଛକରୁ ଜଗନ୍ନାଥ ବଲ୍ଲଭ, ଜଗନ୍ନାଥ ବଲ୍ଲଭରୁ ଆପଣଙ୍କର ମର୍ଚିକୋଟ ଛକ, ମର୍ଚିକୋଟ ଛକରୁ ସିଧାସଳଖ ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଦେଇକରି ଭକ୍ତମାନେ ସମସ୍ତେ ପ୍ରବେଶ କରୁଛନ୍ତି। ଏବେ ବର୍ତ୍ତମାନ ଭକ୍ତମାନଙ୍କର ଲାଇନ ଅଳିଆଗଦା ଛକ ଯାଇକା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରହିଛି। ଅଳିଆଗଦା ଛକରୁ ଭକ୍ତମାନେ ବ୍ୟାରିକେଡ ଭିତରେ ଆସୁଛନ୍ତି। ଦଫା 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 ଦଫାରେ ଦଫା ଦଫାରେ କରିକିରି ସବୁ ପୋଲିସ ପର୍ସନାଲ ମାନେ ଯୋଉମାନେ ଅଛନ୍ତି, ନିୟୋଜିତ ରହିଛନ୍ତି, ସେମାନେ ସମସ୍ତେ ସେମାନଙ୍କୁ ଦଫା ଦଫାରେ ଛାଡୁଛନ୍ତି। ଭକ୍ତମାନେ ସମସ୍ତେ 22 ପାହାଚ ଦେଇକିରି, 7 ପାହାଚ ଦେଇକିରି ମହାପ୍ରଭୁଙ୍କୁ ଦର୍ଶନ କରି ଘଣ୍ଟି ଦ୍ୱାର ଦେଇକିରି ପ୍ରସ୍ଥାନ କରୁଛନ୍ତି ଏବଂ ପୋଲିସ ବ୍ୟବସ୍ଥା ବି ମଧ୍ୟ ସୁରକ୍ଷା କରାଯାଇଛି ଏବଂ ତା ସହିତ ମଧ୍ୟ ଯୋଉ ଗହଳିରେ ପିକପକେଟିଂ, ସେଥିପାଇଁକା ମଧ୍ୟ ଆଣ୍ଟି ସାଇକ୍ଲୋନ ସ୍କ୍ୱାଡ ବି ମଧ୍ୟ ରହିଛି।
ନିହାତି, କାରଣ ଗୋଟିଏ ଥର ଠେଲାପେଲା ସ୍ଥିତି ଉପୁଜି ସାରିଛି, ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶି ସାରିଛନ୍ତି ଶ୍ରଦ୍ଧାଳୁ। ତା ଭିତରେ ପ୍ରଦୀପ, ଆପଣ କହୁଛନ୍ତି ବ୍ୟବସ୍ଥାରେ ଟିକେ ପରିବର୍ତ୍ତନ ହୋଇଛି, ଅଧିକ ସଂଖ୍ୟାରେ ଫୋର୍ସ ଖାସ କରି ସିଂହଦ୍ୱାର ସମ୍ମୁଖରେ ମୁତୟନ କରାଯାଇଛି ଏବଂ ପୋଲିସ ପୁରା ନଜର ରଖିଛି। ଆଶା କରିବା ଏବେ ଶୃଙ୍ଖଳିତ ଭାବେ ଦର୍ଶନ ହଉ ମହାପ୍ରଭୁଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।